ଛାତ ଉପରକୁ। ଏଇ ବାଦଲଟା ଦେଖୁଛନ୍ତି ଆପଣ, ଭଲ ଦେଖାଯାଉନି? ତାଙ୍କୁ ସଜାଏ, ବଢ଼ିଆ ସଜାଏ, ବଢ଼ିଆ ସଜାଏନି? ଆଗକୁ ଦେଖୁଛି କ'ଣ, ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଆମ ଦାଦିମାଙ୍କ ଶ୍ରାଦ୍ଧ ଆଉ ଆଜି ହେଉଛି ଗୁରୁବାର। ଦେଖାଯାଉ ଆଜି କ'ଣ ହେଉଛି ଦିନ ଯାକ, ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଯିବା କ'ଣ ଜାଣିନି। ଗାଁକୁ ଆସିଲେ ମୋତେ କାହିଁ ନିଦ ଲାଗେ, ଖାଲି ନିଦ। ଯିବା କାମ କରିବା ଘର। ଉଠ। ଆଜି ଦାଦିମାଙ୍କ ଶ୍ରାଦ୍ଧ। ଏ ମାଳ ଚେଞ୍ଜ କଲୁଟି?
ସଫା କରିଦେଲି।
ସଫା ହେଇଗଲା। ଲଗେଇଥିଲେ ଇଏ ହେଇଯାଇଥିଲା।
ହଁ।
ଧୂପ କାଟିବା ଲଗେଇକି ଦେଲେ।
ସିଏ ଜେଜେଙ୍କ ମୁଣ୍ଡ ପୁରା ଗୋଲାପ।
ନାଇଁ, ତରାଟ।
ତ ତରାଟ ଫୁଲ।
ବାରିରେ ଫୁଟିଦେଲା। ବଡ ବୋଉ ଦେଇଛି, ବଡ ବୋଉ ଦେଇଛି ଫୁଲ।
ଏପଟେ ଠାକୁର ଉପରେ ବି ପୂଜା ଆରମ୍ଭ। ଏଇ ଠାକୁରଙ୍କୁ ମୁଁ ପୁରୀରୁ ଆଣିଥିଲି। ପୁରୀରୁ ଆଣିଥିଲି, ଭଲ ଅଛନ୍ତି ତ, କିନ୍ତୁ କାଠଟା ଟିକେ ଅବାଗିଆ ପଡ଼ିଲା। ଆଉ ମାମା ସହିତ ତାଙ୍କୁ ସଜାଏ, ବଢ଼ିଆ ସଜାଏ, ବଢ଼ିଆ ସଜାଏନି? ଆଗକୁ ଦେଖୁଛି କ'ଣ, ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ମୁଁ ସକାଳୁ ଜିନିଷ ମାର୍କ କଲି, ମୋର ଏଇଠି ତିନିଟା ଭେନ୍ ଆସିଲାଣି। ୟେସ୍, ୟାକୁ ହିଁ ତ କୁହନ୍ତି ସକ୍ସେସ୍। ଗୋଡ଼ରେ ଭେନ୍ ଆସିବା ବହୁତ କଷ୍ଟ। ନନାଙ୍କ ପାଇଁ ଛଞ୍ଚା ପ୍ରସ୍ତୁତ। ମାମା, ଛଞ୍ଚା କାହିଁ ଦିଆଯାଏ କହିଲ? ଆମ ଘରକୁ ଗଲେ ଟେନସନ୍ ନାହିଁ, ଖାଲି ଗୋଟାଏ ଟେନସନ୍ ମୋର କ'ଣ ନା ଗାଧା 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 ଗାଧା, ଖାଲି ଗାଧା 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 ଗାଧା। ଏବେ I don't like, ଯେତେବେଳେ ଇଚ୍ଛା ସେତେବେଳେ ଗାଧେଇବ। ଯିବା ଗାଧେଇ ପଡ଼ିବା। ଆଉ ଏଠି ଶୀଘ୍ର ଗାଧେଇବା ମୋ ଜୀବନ ଦେବି। ଗାଧେଇକି ଆସିବି ଭିଡ଼ିଓ କରିବା। ଆମ ପାଖରେ ରହିଲେ ଗୋଟିଏ ଲାଭ, ଗାଧେଇକି ଆସୁ ଆସୁ ଚାଟା ମିଳିବ। ଚାଟା ମାରିଦେବା। ଆଜି ହେଉଛି ତ ଘରେ ପୂଜା ପୂଜି ସରିଗଲାଣି, ବ୍ରାହ୍ମଣକୁ ଛଞ୍ଚା ଟେକା ସରିଗଲାଣି। ଆଜି ଘର ପୁରା ସାଧା ଉପରେ ଆଜି ଖାଇବାଟା ହବ, ପୁରା ବିନା ପିଆଜ ରସୁଣ ଖାଇବା ଆଜି ହବ। କ'ଣ ହେଉଛି ଖାଇବା ଦେଖେଇଦେବା। ଆଉ ମାମା ହେରିକା ଏପଟେ ରୋଷେଇ ଘରେ ଆରମ୍ଭ କଲେଣି। ମମି, ମାମା, ବଡ଼ ବୋଉ, ଯିବା। ପୂଜା ମିଟିଂ ଚାଲିଛି ଆଉ ପଇସା ପତ୍ର କଲେକ୍ସନ ହେଇନି ଏପର୍ଯ୍ୟନ୍ତ। ଅଗଣା ବାରିରେ ଚାଲିଛି ଗଣେଶ ପୂଜା ମିଟିଂ। ଗାଁକୁ ଆସିଲେ ଗୋଟେ ବାରିରେ ନ ବୁଲିଲେ ଏଇଟା କ'ଣ ଅଛି ନା କ'ଣ?
ଗୋଟେ ବାରି ଅଗଣାରେ ବୁଲିବ, ଗୋଟେ ଭିଡ଼ିଓ ଫିଡ଼ିଓ କରିବ, ଏଇଟା କଷ ଲାଗିବ ଟିକେ। ସାପ ଫାପ ତଳୁ ଡର ଲାଗୁଥିବ। ସେଠି ମିଟିଂ ହେଉଛି, ସନ୍ଧି ଭିତରେ ଚାଲିଛି ମିଟିଂ ଆଉ ପଇସା କଲେକ୍ସନ୍। ଆଉ ଘରେ ବି ଆସିକି ରୋଷେଇ କରିବାକୁ ପଡ଼ୁଛି, କ'ଣ କରିବି? ଏଇ ହେଉଛି କଷ୍ଟ ମୋର। ଘରେ ବି ଆସିକି ମୁଁ ରୋଷେଇ କରୁଛି ରୁଟି, କଷ୍ଟ। ଦାଡ଼ିମାଙ୍କ ଶ୍ରାଦ୍ଧ, ଏଥିପାଇଁ କ୍ଷୀରି, ମାନେ ସୁଜି କ୍ଷୀରି। ମମି, ଏଇଟା ସୁଜି କ୍ଷୀରିଟି, ଚାଉଳ କ୍ଷୀରି ଏମିତି କଣ ସୁଜି କ୍ଷୀରି? ନା ନା ନା, ଚାଉଳ କ୍ଷୀରି, କ୍ଷୀରି ମିକ୍ସ। ମାମା, ଡାଲମା ଆମର କାହିଁ? ଡାଲ ଖଟା, ଏଇଟା ଡାଲମା ଗୋଳେଇ ଦବା। ନଡ଼ିଆ ବଢ଼ିଆ ବଢ଼ିଆ ଜାରଖାରା ହେଇଛି। ଦିଦି ଦେଖେ, ଦିଦି ଆସିନି, ଦିଦି ଏଇଥିରେ ଦେଖିବ। ମୋ ପାଇଁ ରୁଟି ହେଇଯାଇଛି। ମା, ଭାତ କାହିଁ କିଲୋ? ଭାତ ହେଇନି। ବାବାଙ୍କର ମୋର ରୁଟି। ଖାଇଦବ। ଖିଆ ପିଆ ସରିଗଲା। ମମି ହେରିକା ଖାଉଛନ୍ତି, ମମି ମାମା ହେରିକା ଖାଉଛନ୍ତି। ଆମେ ଯିବା ଶୋଇପଡ଼ିବା। ମିରର ଟିକେ ଦେଖିଦେଲେ ମୋତେ ଖୁସି ଲାଗେ। ଯିବା ଶୟନ କରିବା। ହଉ, ମୁଁ ଶୋଇକି ଉଠିଲେ ଗୋଟେ କଥା ଥିଲି ଛାତ ଉପରକୁ। ଏଇ ବାଦଲଟା ଦେଖୁଛନ୍ତି ଆପଣ, ଭଲ ଦେଖାଯାଉନି? ଏ କାଉଟା ଦେଖୁଛନ୍ତି, ଭଲ ଦେଖାଯାଉନି? ଏଇ ଭାରି ସାହସ ଯାଉନି କଣ ଜମା ଯାଉଛି। ଗାଁକୁ ଆସିଲେ ଗାଁର ଗୋଟେ କ୍ଲାଇମେଟ୍ ଗୋଟେ ଅଗଲା ପ୍ରକାର କ୍ଲାଇମେଟ୍। ଗଛ ଜଙ୍ଗଲ ଭିତରେ ରହିବ ଶାନ୍ତି, ବାହାରେ ସେ ଶାନ୍ତି ନାହିଁ। କୁଆଡ଼େ ଆସିବ ଶାନ୍ତି? ଗାଡ଼ି ଘୋଡ଼ା ଖାଲି ଏଇଗୁଡ଼ାକ। ଗାଁରେ କ'ଣ ନା ଗାଡ଼ି ନାହିଁ, ଘୋଡ଼ା ନାହିଁ, ଏ ହେଉଛି ଖୁସି। ସେ ପଟଟା ବନ୍ଦ, ଦାଦା ଖୁଡ଼ି ଆସିନାହାନ୍ତି, ଚାଲିଛି। ଆଉ ଗାଁରେ ରହିବ ମୁଁ ଭାଇ ଆଉ ଟିକେ ଏକ୍ସପିରିଏନ୍ସ ହେଇଗଲେ, ଗାଁରେ ଆସିକି ଏକ୍ସପିରିଏନ୍ସ ସବୁ ମୋ ଜାଣିବାରେ ସବୁଠୁ ଭଲ। ବାହାରେ କେଉଁଠି ରହିବା ପାଇଁ ଗାଁରେ ଆସିକି ରହିବ ଶାନ୍ତି। ଖାଅ ପିଅ, ଖାଅ ନ ଖାଅ, ଖାଅ ନ ଖାଅ, ଶାନ୍ତି ଗାଁରେ। ଆମ ଘରର ଭିଉ ଏଇଠୁ ଆରମ୍ଭ ହେଲା, ପୁରା ଏମିତି ରହିଲା। ସେପଟେ ରହିଲା ଗେଟ୍, ଗେଟ୍ କାମ ହେଉଛି। ତାର ପୁଣି ମାନେ ଏମିତି ସରାଉଣ୍ଡିକାଲ ହେଇକି ଗଲା, ଏମିତି ପୁଣି ହେଇକି ଆସିଲା। ଗାଁ ଭିତରୁ ପାହାଡ଼ ଦେଖାଯାଉଛି। ବର୍ତ୍ତମାନ ଯିବା ହାରି ତଳକୁ, ମାମା ଡାକିଲାଣି। ତଳକୁ ଯିବା, କ'ଣ ଟିକେ ଚା ଫା ପିଇ ଦେଇ। ଆମ ମନ୍ଦିର ସେଠୁ ଦେଖାଯାଉଛି। ଯିବା ତଳକୁ ଯିବା, ଦେଖିବା ତଳେ କ'ଣ କରୁଛନ୍ତି। ସେ ପୂଜାର ମିଟିଂ ହବାର ଅଛି, ଦେଖାଯାଉ କ'ଣ ହଉଛି। ଚାଲନ୍ତୁ ଦେଖିବା। ଆଉ ଆକାଶଟା ମସ୍ତ ଦେଖାଯାଉଛି। ଆଜି ଆମର ଚିତଉ ପିଠା ନଥିଲା, କାରଣ ଆଜି ଆମ ଦାଦିମା ଚାଲି ଯାଇଥିଲେ। ତ ଘର ପାଖରେ ଜଣେ ବାବା ଏଇଟା କରିକି ଦେଇଛନ୍ତି। ବଢ଼ିଆ ଦେଖାଯାଉଛି ନା? ଖାଇଦେବା ଆଉ।
ଦେଖ, ଉଡ଼ି ଉଡ଼ି ଯାଏ ନା, ଉଡ଼ି ଉଡ଼ି ନା, ଉଡ଼ି ଉଡ଼ି। ଏ ଦେଖ ନା, ଅନଉନୁ ଉପରକୁ, ଉଡ଼ି ଉଡ଼ି ଯାଏ। ସେପଟା ଆଗ ଦେ। ହଁ, ଏବେ ଆଉ ଗୋଟେ। ଏପଟା ଆଗ ଦେ, ଏପଟା ଆଗ ବନ୍ଦ କର, ତାପରେ ଏଇଟା ବନ୍ଦ କର। ହେଲା। ଉଡ଼ି ଉଡ଼ି ଓଇ।
ଉଡ଼ିଲାଣି।
ସେଇଟା ଗୋଟା ସେଇଟା। ଉଡ଼ି ଉଡ଼ି ଓଇ।
ତମେ ଏଟା ଉଡ଼ାଉନ।
ଦଉନୁ।
ମୁଁ ଏଟା।
ହୁଁ, ସେ ତଉଲିଆ ପାଖରେ ବ। ଏଇଠି ଏପଟେ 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 ଏପଟେ, ତଳେ ନାହିଁ, ଖଟ ଉପରେ କରିବା। ଏଇଠି ବ। ଏ ଜୋରରେ ହେଇଗଲା। ଏ ଦେ, ଛୋଟିଆଟା ଦେ।
କୋଉ ଛୋଟିଆଟା?
ସେଇ ଛୋଟିଆ ଜରିଟା ଦେ। ଦେ ଏଇଠି ମତେ ଦେ। ସେଇଠି ବ, ଟ୍ରକ୍ ପାଖରେ ବ। ଉଡ଼ି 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 ଏଇ ପଳେଇଲା ପଳେଇଲା। ପଳେଇଲା। ରହ, ଆଉ ଥରେ ଦେବା। ଉଡ଼ି ଉଡ଼ି ଓଇ।
ପଡ଼ିଗଲା ଖଟ ତଳେ।
ଖଟ ତଳେ ପଳଉଛି। ଉଡ଼ି ଉଡ଼ି
ଏଇଟା ବାଜେ ବାଜେ।
ଦେଖ, ଉଡ଼ି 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 ଉଡ଼ି, ଏଇ ପୁଣି ପଳେଇଲା। ଆସିଗଲା।
ଡରିଗଲା।
ଏ।
ଛମ୍ପିଅନ କଲା।
ଉଡ଼ି ଉଡ଼ି।
ଡେଇଁ ପଇଲା।
ଦିନରେ ସବୁ ଟିକେ ଟିକେ ବଳିଥିଲା, ଖାଇଦେବା ଆଉ। ଆଉ କ'ଣ, ଏତିକି ହିଁ ଖୁସି।
କେଡ଼େ ଟାଣ ହେଇଛି।
ମମି, ଏଇଟା ଦାଦି ମା, ମମି, ଏଇଟା ଦାଦି ମାଙ୍କର କେତେ ଶ୍ରାଦ୍ଧ?
କାଠୁଆଟା ଲାଗୁଛି।
ମାମା, ଏଇଟା ଦାଦି ମାଙ୍କର କେତେ ନମ୍ବର ଶ୍ରାଦ୍ଧ?
9 ମସିହାରେ ଯାଇଥିଲୁ।
କାହାର ମନେ ନାହିଁ, କାହାର ମନେ ନାହିଁ।
9 ମସିହାରେ ଯାଇଥିଲୁ।
13।
ଜୁଲାଇ 23।
ଜୁଲାଇ 23।
13 ବା।
କିନ୍ତୁ ପଡୁଛି 28 ତିଥି ଅନୁସାରେ।
ନହେଲେ ମାସ ଚେଞ୍ଜ ହେଇଯାଏ।
13 ବର୍ଷ।
ମାସ change।
13ତମ ଶ୍ରାଦ୍ଧ।
ମମି, ତାଙ୍କର ଯୋଉ ଇଏ ଅସ୍ଥି ଆମର ପଡିଲା, କୋଉ ମସିହାରେ ପଡିଥିଲା ଅସ୍ଥି?
ଆ
ଅସ୍ଥି କୋଉ ମସିହାରେ ପଡିଲା?
ଅସ୍ଥି ପଡ଼ିଲା।
16 17ରେ।
17।
ଆଁ?
17। ଆମେ ପା ଯାଇଥିଲୁ। ଅଇଁଠା କିଏ ଖାଇବ?
ଏଟା ତମେ ଖାଇବନି?
ମୁଁ କହିଲି ଖାଇବି।
କୋଉ ମସିହାରେ ପଡିଥିଲା ମନେ ପଡିଲା?
17 ପରା।
17।
ଆମେ ପା ଯାଇଥିଲୁ, ଚୁଇଁକି ଛାଡ଼ିକି ଆସିଲୁ ଗୁଜୁରାଟରେ, ଆସିଲା ପରେ ଗଲୁ ଅସ୍ଥି ନେଇକି ନା।
ହଁ, 17ରେ, ହଁ।
18ରେ ଗୌରୀ ଜନ୍ମ।
ଫ୍ୟାନ୍ଟାକୁ ବନ୍ଦ କରିଦିଏ, ସରି, ଲାଇଟ୍ ବନ୍ଦ କରିଦେଲି, ଫ୍ୟାନ୍ଟା ବନ୍ଦ। ଆଜି ହେଲାଣି ପାଖାପାଖି 12ଟା ପାଖାପାଖି ହେଇଗଲାଣି। ଏବେ ଆସିଲି, ଗୋଟେ ଲାଇଫ୍ର ଡିସ୍କସନ୍ ଚାଲିଥିଲା ମୋର। ସେଇଟା ଆଗକୁ ରିଭିଲ୍ ହବ, କିନ୍ତୁ ଏବେ ନାହିଁ, ଅଛି ଟାଇମ୍ ଅଛି ତାର ରିଭିଲ୍ ହେବା ପାଇଁ। ମାନେ କୋଉ ବିଷୟରେ ଆଜି ମୁଁ କଥା ହଉଥିଲି। କିଛି ପଜିଟିଭ ଥିଙ୍କ ଅଛି, ନେଗେଟିଭ ଥିଙ୍କ କିଛି ନାହିଁ। ପଜିଟିଭ ଥିଙ୍କରେ ମୁଁ ସଦାବେଳେ ଚାଲେ ଆଉ ମୋତେ ଭଲ ଲାଗେ ପଜିଟିଭ ଥିଙ୍କରେ ଚାଲିବାକୁ। ଆଉ କ'ଣ କହିବି, ଆଜି ଦିନ ଯାକ ଦେଖିଥିବେ ଆପଣ, ଦେଖିବେ ଆପଣ ମାନେ କେମିତି ଗଲା। ବହୁତ ବଢ଼ିଆ ସେ ଗଲା। ଜଏଣ୍ଟ ଫ୍ୟାମିଲି ତ ଖୁସି ମଜା ଖଟା ମଠା ମିଶିକି ଚାଲିଲା, ସବୁ ଆରାମସେ ଚାଲିଲା। ତାପରେ ଆମର ଗୋଟେ କ'ଣ ହୁଏ ନା, ମାନେ ଆମ ଯୋଉ ସବୁ ଗୋଟେ ଇଣ୍ଡିଆନ କଲଚର କ'ଣ ଥାଏ ନା, ମାନେ ଜାଣିନି ଆଜିକାଲି ଲୋକ ଡେଭଲପ ହେଇଗଲେଣି ଭାଇ, ଆମେ ଅଛୁ ଯୋଉ କଲଚରରେ, ଆମର ଯଦି ଦିନରେ ଘରେ କିଛି ମାନେ ଭୋଜି ବଗେରା ଟାଇପର ହେଲା, ସେଇ ଜିନିଷଟା ହିଁ ରାତିରେ ରହିଯାଇଥାଏ।
ମାନେ ତାର କିଛି ଖାଇବାଟା ବହୁତ ଆକାରରେ ବହୁତ ଅଧିକ ପ୍ରକାର ହୁଏ, ତ ସେଥିପାଇଁ ରାତିକି ସେଇଟା ରହିଯାଇଥାଏ। ତ ଆମେ କ'ଣ କରୁନା, ସେଇଟାକୁ ରାତିରେ ଆମେ ପୁଣି ଖାଉ। ରାତିରେ ମାନେ ସେ ଜିନିଷଟା ତ ଫୋପାଡ଼ି ହବ ନା, ଇଏ ହବନି ନା, ତ ତାକୁ ଆମେ ଯୋଉ ରାତିରେ ଖାଅ, ରାତିରେ ଆଜି ସେଇ ମିକ୍ସ ତରକାରୀଟା ମୁଁ ସକାଳେ ଖାଇନଥିଲି। ମମିଙ୍କୁ କହିଥିଲି କି, ମାମାକୁ କହିଲି କି ମମି କରିଛନ୍ତି ମିକ୍ସ ତରକାରୀଟା, ଏବେ ମୁଁ ଖାଇବିନି, ଏଇଟା ରାତିରେ ମୁଁ ରୁଟି ସାଙ୍ଗରେ ଖାଇବି। ତ ଜାଣିଥିବେ ଘରେ ମାନେ ଆପଣ ଡାଏଟ୍ କିଛି ଘରେ କେତେବେଳେ କହିବେନି, ଯୋଉ ସୋଦାଟା ଶୁଣିବେ ଏଇଟା ପୁରା ଅଲଗା ପ୍ରକାର ଲେବୁଲର ସୋଦାଟା ଶୁଣିବେ, ଏଇଟା ପୁରା ମୁଁ ଗ୍ୟାରେଣ୍ଟି ସହିତ ଆପଣଙ୍କୁ କହୁଛି। ତାପରେ ଆଜି ମୁଁ ବିଶ୍ୱାସ ବି କରିପାରିଲିନି, ମାନେ ଅଲ୍ଟ୍ରା ଆଙ୍ଗେଲରେ ଏମିତି ନେଲି, ୱାଇଡ୍ ଆଙ୍ଗେଲରେ ନେଇକି ଭିଡ଼ିଓଟା କଲି, ପୁରା ଉପରେ ମାନେ ଅଲଗା ପ୍ରକାର ଆସିଲା ଥିମ୍ଟା ଉପରର। ଆଉ ହଁ, ଆଜିର ଚର୍ଚ୍ଚା ହଉଛି ଏଇଟା କି ଆଜି ସୋମେଶ ଭାଇ ସକାଳୁ ଫୋନ କରିଥିଲା, କହିଲା ଏବେ ତୋ ପ୍ରୋଟିନ୍ କଣ ସରୁନି ନା କ'ଣ? ମୁଁ କହିଲି ନା। ମୁଁ କ'ଣ କରେ ନା, ସିଏ ମୋତେ କହିଥିଲା ଫାଷ୍ଟରୁ କି ତୁ 2ଟା ସ୍କୁପ୍ ଲେଖେ ଖା, କିନ୍ତୁ ମୁଁ ଗୋଟେ ସ୍କୁପ୍ ଲେଖେ ଖାଇଦେଉଛି। ଶୋଧିଲା, କହିଲା 2ଟା ସ୍କୁପ୍ ଲେଖେ ଖା। ଓକେ ସାର୍। ଭାଇ ମୁଁ କହୁଛି, ମୁଁ ଯେତିକି ମୋଟା ଥିଲି, ମୁଁ ଝଡ଼ିବା, ମୁଁ ମାନେ ମଝିରେ ମୁଁ ଜିମ୍ ଯାଉଥିଲି, କିନ୍ତୁ ଗୋଟେ ଅଯଥା କାରଣ ଯୋଗୁଁ ଜିମ୍ ବନ୍ଦ କରିକି ଗୋଟେ ଅଯଥା କାରଣରେ ପଶିଥିଲି। ସେଥିରୁ ରିଭିଲ୍ ହେଲା ପରେ ପୁରା ଅଲଗା ପ୍ରକାର ଡିପ୍ରେସନ୍ ରହିଥିଲି। ଗୋଟାଏ ପିଲା ସୋମେଶ ଭାଇ ଯୋଗୁଁ ମୁଁ ଜିମ୍ ଗଲି କି ନାଇଁ ଯା ଭଲ ହବ, ଯାହା ବି ହବ ଭଲ ହବ, ତୁ ଯା ଜିମ୍। କହିଲେ ଭାଇ କହୁଛି ଭାଇ ମୋ ତାକୁ ମୋ ଭାଇ ମାନେ ମୁଁ ତାକୁ ପୁରା ନିଜ ଭାଇ ଭଳିଆ ଭାଇ ଭାବେ, ମୋ ଭାଇ। ଧନ୍ୟବାଦ, ବହୁତ ଝଡ଼ିଛି, ବହୁତ ଝଡ଼ିଛି, ଆଉ ସେଥିପାଇଁ ବହୁତ ଧନ୍ୟବାଦ। ତାପରେ ଆଜି ଆମ ଏଇଟା ଦାଡ଼ିମାଙ୍କର 13ତମ ଶ୍ରାଦ୍ଧ ବାର୍ଷିକ ଥିଲା। ଆମ ଦାଡ଼ିମାଙ୍କର ଆମର ଯୋଉ ଅସ୍ଥି ଯୋଉ ପଡ଼େ ଗଙ୍ଗା ଗୟାରେ ଅସ୍ଥି ପଡ଼ିଯାଇଛି। ଏଇଟା ବାସ୍ ଖାଲି ଯୋଉ ଛଞ୍ଚା ଯୋଉ ଟେକା ହୁଏ ବ୍ରାହ୍ମଣମାନଙ୍କୁ, ଛଞ୍ଚାଟା ବାସ୍ ଖାଲି ଟେକା ହଉଛି। ଆପଣ ଦେଖିବେ ବି ସକାଳେ ଛାଡ଼ିଛି ଛଞ୍ଚା ଟେକା ହଉଛି ଯୋଉ ଭାଇନାଙ୍କୁ, ତାଙ୍କୁ ଛଡ଼ା ହେଲା। ଏତେ ରାତି ପର୍ଯ୍ୟନ୍ତ ବାସ୍ ମୁଁ ଖାଲି ଭିଡ଼ିଓ ଏଡ଼ିଟିଂ କରେ, ମୁଁ ଆଉ ମାନେ କାହା ଏତେ ରାତି ଯାଏଁ ଥାଇନଥିଲି। ଆଜି କଥା ହେଲି ଟିକେ ଭଲ ହେଲା, କିଛି ଗୁଡ୍ ପଜିଟିଭ୍ ଥିଙ୍ଗ ଆସିଲା। ଆଉ ଚାଲୁ ଯା, ସେଇ ଭଗବାନଙ୍କ ସବୁ ସେଇ କାଳିଆ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା, ଯାହା ହବ ସବୁ ଦେଖାଯିବ। ପ୍ଲିଜ୍ ବାବୁସାନଙ୍କୁ ସପୋର୍ଟ କରିବା କଥା ନାହିଁ, କିନ୍ତୁ ଭାଇ ଯୋଉ ଆମର ବଲିଉଡରେ ଯାହାର ଦବଦବା ଅଛି ତାଙ୍କୁ ଭାଇ ଏଠି ସପୋର୍ଟ କରନି। ବଲିଉଡରେ ତାଙ୍କର ବହୁତ ଦବଦବା, ତାଙ୍କୁ ବଲିଉଡକୁ ହିଁ ଛାଡ଼ିଦିଅ, ଆମର ଅଲିଉଡକୁ ଅଲିଉଡ ରଖିବାକୁ ଦିଅ। ଆମେ ଓଡ଼ିଆ ମୁଭିରେ ଖୁସି। ସେଇ ଆମର ଏଇ ବାଳୁଙ୍ଗା ଟୋକା ଯୋଉ I love you ଆଉ ଯାହା ବି ଏବେ ତ ମୁଁ କହୁଛି ଦମନ ମୁଭିକି ବହୁତ ମାନେ ସପୋର୍ଟ କରିବା ଦରକାର, କାରଣ ଏଇଟା ଜଣଙ୍କ ଲାଇଫ ହିଷ୍ଟ୍ରି ଉପରେ ହେଇଛି ନା। ମାନେ ସେ ପିଲା ମାନେ ଜଣେ ଯୋଉ ସେତେବେଳେ ସେପଟେ ସାଇଡ୍ରେ ଯିଏ ମାନେ ବହୁତ ହେଲ୍ପ କରିକି କରିଥିଲେ, ତାଙ୍କ ଉପରେ ସେ ମୁଭିଟା ହେଇଛି, ପୁରା ବେସ୍ଡ ଅନ୍ ତାଙ୍କ ଉପରେ ହେଇଛି। ତ ଏ ମୁଭିକୁ ଆମେ ସପୋର୍ଟ କରିବା କଥା, କାରଣ ଏଟା ପୁରା good thing and good ଭାଇବ୍ସରେ ହେଇଛି। ଏଇ ଦମନ ମୁଭିକି ଆମର ସପୋର୍ଟ କରିବାର ଅଛି, କାରଣ ସେ ମୁଭିକି ଆମେ ଦେଖିବାର ଅଛି, ଜାଣିବାର ଅଛି, ଯେମିତି ଆମେ କାଶ୍ମୀର ଫାଇଲ୍ କି ଦେଖିଥିଲେ। କାରଣ କାଶ୍ମୀର ଫାଇଲ୍ ଆମେ ଜାଣିଥିଲେ, ଦେଖିକି ହିଁ ଆମେ ଜାଣିଲେ କେମିତି କ'ଣ ମାନେ ପାକିସ୍ତାନ ଆମ ପ୍ରତି କେମିତି କ'ଣ ଥିଲା, ଆମର କେତେ ଷ୍ଟ୍ରଗଲ୍ କରିଥିବେ ସେଠି ପାକିସ୍ତାନ ଆମର ଯୋଉ ମାନେ ହିନ୍ଦୁ ମାନେ ସେଠି ରହି କେତେ କଷ୍ଟ କରିଥିଲେ, ସେମିତି ସେ ପିଲା କେତେ କଷ୍ଟ କରିଥିଲା ମୟୂରଭଞ୍ଜ ମାନେ ଯୋଉ ଜାଗାରେ ବି, ସେଇଟା ଆମର ଦେଖିବା ଦରକାର। ଆଉ ସେଥିରୁ ବହୁତ କିଛି ଶିଖିବାକୁ ବି ମିଳିବ। ଲାଇଫ୍ ପାଇଁ ତ ମୁଭି ତ ଦରକାର ଯେମିତି ହେଲେ, କି ଆମେ ଏତେ ଭଲ କହିପାରିବାନି କି ନା ଭାଇ ପାଠ ପଢ଼ାପଢ଼ି ଦରକାର, ସେ କଥା ଆମେ କହିପାରିବାନି। ଗୋଟେ ଜବ୍ ହୋଲ୍ଡର କିମ୍ବା ଗୋଟେ ବିଜନେସ୍ ହୋଲ୍ଡର, ସେ ବିଜନେସ୍ କରିକି ଇଏ କରି ସିଏ କରି କିଛି ପଇସା ରଖେ କଣ ପାଇଁ, କିଛି ଗୋଟେ ଏନ୍ଜୟମେଣ୍ଟ ପାଇଁ। ଆଉ ଏନ୍ଜୟମେଣ୍ଟ ହେଉଛି ମୁଭି। ସେମାନେ କଷ୍ଟ କରି ମୁଭି କଲେ ସେଇଟା ଗୋଟେ ଆମେ ଏନ୍ଜୟମେଣ୍ଟ କରି ଦେଖିପାରିବା, ମୁଭିଟା ହେଉଛି ଏନ୍ଜୟମେଣ୍ଟ। ତେଣୁକରି ଏତିକି କହିବି, ଭଲ ଜିନିଷକୁ ସପୋର୍ଟ କର, ଖରାପ ଜିନିଷକୁ ସପୋର୍ଟ କରିବା ଦରକାର ନାହିଁ କି ତାକୁ ଆମେ ପବ୍ଲିଶ ବି କରିବା ଦରକାର ନାହିଁ। ଆମେ ବାସ୍ ତାକୁ ଇଗ୍ନୋର ହିଁ କରିବା। ଆମେ ଯଦି ତାକୁ ସପୋର୍ଟ କରିବା, ଯୋଉ ନ୍ୟୁଜ୍ ବାଲା ଅଛନ୍ତି ନା, ସେ ତାକୁ ହିଁ ତା ଉପରେ ହିଁ କଭର ଅପ୍ କରିବେ, ଆଉ କିଛି ନ୍ୟୁଜ୍ ଦେଖେଇବେନି, ସେ ତାରି ଉପରେ ହିଁ କଭର ଅପ୍। କିନ୍ତୁ ମୁଁ ଜାଣିଛି କିଛିଟା ମାନେ ଏତେ ମାନେ ବଡ଼ ନ୍ୟୁଜ୍ ଚ୍ୟାନେଲ ନୁହଁ, କିନ୍ତୁ ସେମାନେ, ମୁଁ ଗୋଟେ ଦିନ ଭିଡ଼ିଓ ଦେଖୁଥିଲି ଫେସବୁକ୍, ଖୁସି ଲାଗିଲା ଦେଖିକି କି ଆଜି ଦ୍ରୌପଦୀ ମୁର୍ମୁ ଖାଇଲେ କ'ଣ ସଜନା ଶାଗ ଭଜା, ପଖାଳ, ଏକ୍ସେଟ୍ରା ଏକ୍ସେଟ୍ରା। ଗୋଟେ ଖୁସି ଲାଗିଲା କି ଯାହା ହଉ, ମାନେ ସେଇଟାକୁ ଆମେ କହିପାରିବାନି। ତାଙ୍କୁ ଗୋଟେ ଭିଡ଼ିଓ ପଠେଇ ସେ ଭିଡ଼ିଓ କ୍ଲିପକୁ ସେ ଦେଖେଇଛନ୍ତି, ଏଇଟା ଆମେ କହିପାରିବାନି କପି ବଗେରା ବଗେରା। କିନ୍ତୁ ଯାହା ହଉ, ସେଇଟା ଆମକୁ ଦେଖିବାକୁ ଆଣିଛନ୍ତି ନା ନାଇଁ, ଏମିତି ସେମିତି। କିନ୍ତୁ ଗୋଟେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ କ'ଣ କରିଦେଉଛନ୍ତି, ଛାଡ଼ୁଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ସମ୍ପତ୍ତି କେତେ।
नहीं।
ଏଇ କ'ଣ ଯାଇଛ ତମେ, ଜାଣିଲ ଭାଇ ସବୁ। ଛାଡ଼ନ୍ତୁ, ମାନେ ଆମେ ସବୁଠୁ ଆମେ ବେଶୀ ଖୁସି ହେବା କଥା, ଓଡ଼ିଶାର ଗୋଟିଏ ଝିଅ ଏବେ ଆମର ଯେମିତି ରାଷ୍ଟ୍ରପତି। ଆଠୁ ବଡ଼ କଥା କିଛି ନାହିଁ, ମାନେ କିଛି ବି ନାହିଁ ଆଠୁ ବଡ଼ କଥା। ତାଠୁ ଆଉ ଗୋଟେ ବଡ଼ କଥା ହେଉଛି କି ଆଜି ସକାଳୁ ଆମ ଘରେ ହେଇଥିଲା ଏଇଟା। ଘରେ କହିଲେ କି ଘରେ ମମି, ମାନେ ବଡ଼ ମମି ଆମର ବାବାଙ୍କୁ କହୁଛନ୍ତି କି, ଆଉ ଥାନା ବାବାଙ୍କୁ କହୁଛନ୍ତି କି ତମେ ସେ ଯାଉଛ ବିଲ ଆଡ଼େ, ସେମାନେ ଆସି କାମ କରୁଛନ୍ତି, ତମେ ସେ ଡ୍ରେସ୍ ଗୁଡ଼ା ପିନ୍ଧିକି ଆସି ଘରେ, ମାନେ ସେ ଡ୍ରେସ୍ ପିନ୍ଧିକି ଘରେ ପଶି ଯାଉଛ, ସେ ସବୁ ଧୁଆ ଧୁଇ ହେଉଛି, ଇଏ ହେଉଛି, ସେ ହେଉଛି, କ'ଣ ଏମିତି ସେମିତି। ଥାନା ବା କହିଲେ ଛୁଆଁ ଆଉ ଛୁଆଁ ବୋଲି ଜିନିଷ ଭାବୁଛ ଗୋଟେ, ସେଟା ନାହିଁ, ସେଟା ମାଇଣ୍ଡରୁ କାଟି। ଯେହେତୁ ମାନେ ମମି ବି କିଛି ଖରାପ ନୁହଁ, କାରଣ ସେମାନେ ଯେତେବେଳେ ବି ଘରକୁ ଆସିଛନ୍ତି ତାଙ୍କୁ ଏଇ ଢାଞ୍ଚାରେ ହିଁ ପକାଯାଇଛି କି ଆମ ଘର ନୀତି ନିୟମ ଏମିତି ସେମିତି ଇଏ ସିଏ। ଆମ ବଡ଼ବାପା ତ ବହୁତ ମାନନ୍ତି ଜାତି ପ୍ରଥାକୁ, ଆମ ବଡ଼ବାପା ବହୁତ ମାନନ୍ତି, ପୁରା ଧରିକି ବସିଥିବେ ଜାତି ପ୍ରଥାକୁ। କିନ୍ତୁ ଯେହେତୁ ଟାଇମ୍ ଚେଞ୍ଜ ହଉଛି, ତାଙ୍କୁ ବୁଝେଇଲେ କଣ ଚେଞ୍ଜ ହେବେନି? ନିଶ୍ଚୟ ଚେଞ୍ଜ ହେବେ। କିନ୍ତୁ ସେଇଆ ମମି କହିଲେ, ମୁଁ ଏଠୁ ମମି କହିଲି, ମୁଁ କହିଲି ମମି, ଦେଶର ପ୍ରଥମ ନାଗରିକ ହଉଛନ୍ତି ଆଦିବାସୀ ହରିଜନ, ତ ଯୋଉଠି ସିଏ ଆଦିବାସୀ ହରିଜନ ହିଁ ଦେଶର ମାନେ ଫାଷ୍ଟ ଦେଶର କିଛି ଗୋଟେ ପଜିଟିଭ ଥିଙ୍ଗ ନିଆ ହେଲେ ଫାଷ୍ଟ ତାଙ୍କୁ ଜଣାହବ କି ଏଇଟା ଦେଶ ପାଇଁ ନିଆ ହେଲା, ତ ସିଏ ଆପ୍ରୁଭ ଦେଲେ ହିଁ ହବ। ଭାବନ୍ତୁ ରାଷ୍ଟ୍ରପତି, ଆମେ କଣ ଛୁଆଁ ରଖିବା ଦରକାର ନାହିଁ। ସେଇଟା ବି ବହୁତ ଶୀଘ୍ର ମୁଁ ଭାବୁଛି ବୋଧେ ଆଉ 10-15 ବର୍ଷ ପରେ ଯୋଉ ଜାତି ଭେଦ ଏରା ଉଠିଯିବ, ଆଉ ରହିବନି। ଆଉ ଭଲ ଲାଗିଲା ଯାଉ, କିନ୍ତୁ ବିଶ୍ୱାସ କରିବେନି ବାହାରେ ରହିକି ଏତେ ଇଏ ଲାଗୁଛି, ମାନେ ମୁଁ ବାହାରେ ମୁଁ ରହୁଛି, ବାହାରେ ବହୁତ ଜିନିଷ ଅଛି, ବାହାରେ ବହୁତ ଜିନିଷ ଅଛି, କିନ୍ତୁ ଗାଁରେ ବିଶ୍ୱାସ କରିବେନି ମୁଁ ଆଜି କିଛିଟା ଭିଡ଼ିଓ କଭର ଅପ୍ କଲି, ମୋତେ ଲାଗିଲା ନା ମୋ ବ୍ଲଗ୍ କମ୍ପ୍ଲିଟ୍, ମାନେ ଆଜି ଦିନର ବ୍ଲଗ୍ ମୋତେ କମ୍ପ୍ଲିଟ୍ ହିଁ ଲାଗିଲା। କିନ୍ତୁ ଭୁବନେଶ୍ୱର ଯେତେ ବଗେରା ବଗେରା ଜିନିଷ ଦେଖା, କିନ୍ତୁ ସେ ଭିଡ଼ିଓ କମ୍ପ୍ଲିଟ୍ ଲାଗେନି କେତେବେଳେ। ଗାଁରେ ଯାଅ ଭିଡ଼ିଓଟା କମ୍ପ୍ଲିଟ୍ ଲାଗିଲା। ମାସେ ପରେ ଆସିବି, 3-4 ଦିନ ଛୁଟି ନେଇକି ଆସିବି, ଭାଇ ବି ଆସିବ, ଭାଇକି ବି ରିଭିଲ୍ କରିଦେବି, ଭାଇକି ଦେଖେଇଦେବି। ଆଉ ଏଇଆ ଥିଲା ଏ ଦିନର ସିଡ୍ୟୁଲ୍ ଚାର୍ଟ ବି। ବାରିରେ ବହୁତ ସାରା କାମ ହେଇଛି, ପାଚେରୀ ବଗେରା ବଗେରା ହେଇକି ହେଇଛି। କାଲି ବିଲ ବି ଦେଖେଇବି ଆପଣଙ୍କୁ। ଦେଖେଇକି ମତେ ଠିକ୍ 1ଟାରେ ଏଠୁ ବାହାରିବାର ଅଛି। କାଲି ଆଉ ଗୋଟେ ଜିନିଷ ରିଭିଲ୍ କରିବି, ଆଜି ଏଇଟା କହିବିନି, ଏଇଟା କାଲି କହିବି। କାଲି କ'ଣଟା ରିଭିଲ୍ ହବ, କାଲି କ'ଣଟା ପାଇଁ ମୁଁ ଆସିଥିଲି ଘରକୁ ପ୍ରପରଲି, ସେ ଜିନିଷଟା ଆପଣ କାଲି ବ୍ଲଗ୍ରେ ଦେଖିବେ। କାଲି ଭାବୁଛି ବାବା ଯଦି ଆପ୍ରୁଭ୍ ଦେଲେ ତାକୁ ଦେଖେଇ ପାରିବି, ନହେଲେ ବାବା ଯଦି ନାହିଁ କରିଦେଲେ ସରିଲା, ସେଇଠି ଏଣ୍ଡ, ଦେଖେଇ ବି ହବନି। ସେଥିପାଇଁ ମୁଁ କିଛି ସିଓରଲି କହିପାରୁନି। ହଉ, କିଏ ମୋତେ କହିଛି ଜଲ୍ଦି ଶୋଇପଡ଼ ବୋଲି, ସେଥିପାଇଁ ଜଲ୍ଦି ଶୋଇପଡ଼ିଆ। ଆଉ ମୋତେ ପୁଣି ଏ ଭିଡ଼ିଓ ଏଣ୍ଡ ହେଲା, ଏବେ ଭିଡ଼ିଓ ଏଣ୍ଡ କରିବି, ତାପରେ ତାକୁ ପୁଣି ଏଡ଼ିଟ୍ ଟିକେ କରିବି। ଏବେ ଏଡ଼ିଟ୍ ଠିକ୍ ଠାକ୍ ହେଉଛି ନା, ତାପରେ ଆଜି ତାହେଲେ ଶୋଇପଡ଼ିବି। ତାପରେ କାଲି ସକାଳୁ ଉଠିକି କହୁଛି। ଆପଣ ତ ଅଛନ୍ତି ମୋ ସାଙ୍ଗରେ ସଦାବେଳେ। ବର୍ତ୍ତମାନ ରୁମ୍ ଚିଲେଇଗଲାଣି, AC off, video recording ସରିଗଲା, ତ fan on and light off, ଶେଷ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଲାଇକ୍ ଟିକେ କରିଦେବେ ନା, ଆଉ କ'ଣ ପଇସା ପଡୁଛି, ପଇସା ପଡୁନି, ସବସ୍କ୍ରାଇବ୍ ଖାଲି କରିଦିଅନ୍ତୁ, ଏମିତି ସବସ୍କ୍ରାଇବ୍ଟା ମାରିଦିଅନ୍ତୁ, ଏଇ ଜାଗାରେ ଦେଖାଉଥିବ, ମାରିଦିଅନ୍ତୁ ଟିକେ। ରହିଲି, ଟାଟା, ଗୁଡ୍ ନାଇଟ୍। ଆଜି ମୁଁ ମୋର ଖୁସି ଦେଖାଯାଉନି, ଅଛି ଟିକେ ଖୁସି ଅଛି। ଆଉ ମାନେ ସେମିତି ତ ମୁଁ ଘରେ ରହିଲେ ବହୁତ ଖୁସି ଥାଏ, ଘରେ ରହିଲେ ବହୁତ ଖୁସି ଥାଏ। ଆଉ ବାହାରେ ଗଲେ ଗୋଟେ କାମ ଫାମ ପାଇଁ ମାନେ ଗୋଟେ ଡିପ୍ରେସନ୍ ମଣିଷ ରହିଯାଏ। ବାହାରେ ରହିଲେ ମୁଁ ବହୁତ ଖୁସି ଥାଏ, ବହୁତ। ଘରେ ରହିଥିଲା ବେଳେ ମୁଁ ବହୁତ ଖୁସି ଥାଏ, ଖାଏ ନ ଖାଏ ମାନେ ସେ ଖୁସି ମୁଁ ଏକ୍ସପେକ୍ଟ କରିପାରେନି। ସବସ୍କ୍ରାଇବ୍ କରିନାହାନ୍ତି, କରନ୍ତୁ, ଏଇପଟେ ଏଇପଟେ କରନ୍ତୁ, ଟିକେ କରିଦିଅନ୍ତୁ କଲଟି ସତ। Thanks. ହଉ ସାଙ୍ଗମାନେ, ମୁଁ ଚାଲିଲି, ଶୋଇବି। ଟାଟା, good night.